ସେଥିରେ ପାର୍ଟିସିପେଟ୍ ନ କରି ତା ପରଦିନ ବହୁତ ଦୁଃଖ କଷ୍ଟରେ ଫେରିଗଲେ। ଏହି ବିଷୟରେ ଅବଗତି ପାଇଁ ଆମେ ଏହି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମକୁ ପରମିଶନ ମିଳିଥିଲା ଆଜ୍ଞା, ରାତି 8ଟା ବେଳେ ଆମକୁ ପରମିଶନ ମିଳିଲା। ଏ 10ଟା ବେଳେ ତାକୁ କରେକ୍ସନ କରିବା ବୋଲି କହିକି ସେମାନେ ଫେରେଇ ନେଲେ ଡିସି ଅଫିସ। ସବୁ ବିଭାଗର ଆମର ଆର୍ଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସେ ଅଲରେଡ଼ି ପଠେଇଥିଲେ ତହସିଲଦାରଙ୍କ ପାଖକୁ। ପ୍ରଥମେ ଆର୍ଆଇ ହିଁ ପଠେଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ୍ କ୍ରସ୍ରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ମେଣ୍ଟକାର, ସିଏ ବି ଫରୱାର୍ଡ଼ କରିଥିଲେ। ଏସିପି ସିଏ ବି ଫରୱାର୍ଡ଼ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ୍ କଲୁ ଏବଂ ଡିସିପି ତାକୁ ପରମିସନ୍ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ୍ ଆସିଲା, ଟିକେ କରେକ୍ସନ୍ ଅଛି, ଆସନ୍ତୁ, ଆମେ କରେକ୍ସନ୍ କରିଦେଇଥିଲୁ। ତାପରେ ସେଟା ନେଇ ଯାଇକି ଆଉ ଦେଲେନି। ଦେଖନ୍ତୁ, ସିଏ କହିଲେ ଆମର ଯେଉଁ ଜମିରେ ଏଇ ପ୍ରୋଗ୍ରାମଟା ହେଉଥିଲା, ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ। ଯିଏ ଓନର ସିଏ ନିଜେ ଆପ୍ଲାଏ କରିଥିଲେ ପରମିସନ୍ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ୍ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ୍ କରିଛନ୍ତି ବୋଲି କୁଆଡ଼େ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ୍ କଲେ। କିଛି ଆମକୁ ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ଦ୍ୱିତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କ'ଣ ହେଇଛି। ସେ ପାଖକୁ ଡାକି ସେଟା କିଛି କାର୍ଯ୍ୟକ୍ରମ ହେଇନି ଆଜ୍ଞା। ପରମିସନଟା ରାତି 8ଟାରେ ବନ୍ଦ। ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ ଜାଣିଲେ। ନିଶ୍ଚିତ ରୂପେ ଏ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ ଖାଲି ତମେ କେମିତି ପ୍ରୋଗ୍ରାମ କରିଦେବ, ଏରିଆରେ କରିପାରିବ କେମିତି, ତେଣୁ ଆଙ୍କୁ ଦେଖନ୍ତୁ, ଆଙ୍କୁ ଫୋନ୍ କରନ୍ତୁ, ତାକୁ। ଆମେ ତ ପୁରା ସିଷ୍ଟମ ଅନୁସାରେ ଯାଇଛୁ। ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିସନ ନେବା ପାଇଁ, ସେଇ ସିଷ୍ଟମ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ଗଲା, ପରମିସନ ମିଳିଲା, ତାପରେ ପୁଣି ବନ୍ଦ ହେଲା। ଦେଖନ୍ତୁ, ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି। ତେଣୁ ତାଙ୍କ ଗଡ଼ଫାଦର କିଏ, ସିଏ ବେଟର ସେଇମାନେ ହିଁ କହିପାରିବେ। ଆମେ ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ ଏବଂ ଆମର ପିଲାମାନେ ଯେଉଁ ଯାହା ତାଙ୍କ ଛୋଟ ମୋଟ ଅର୍ଥ ଆଦାୟ କରି ଏଇଟା ମୋର ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହଉ, ମାନବ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହଉ, ସେଇ ଦିଗରେ କାର୍ଯ୍ୟ କରିବେ ଏବଂ ଆମେ ଲିଗାଲି ଯିବୁ।